ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 445ଟି 5ଟି ବିଦ୍ୟାଳୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ 5ଟି ବିଦ୍ୟାଳୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପୌରୋହିତ୍ୟ କରିଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସମେତ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର 135ଟି 5ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପିତ କରିଛନ୍ତି।
ଆଜି ସେକେଣ୍ଡ ଫେଜ୍ ଅନ୍ତର୍ଗତ ଜିଲ୍ଲାରେ ଟୋଟାଲ୍ 135 ସ୍କୁଲ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଡିକେଟ୍ କରିଛି। ତା ଆଗରୁ ଫାର୍ଷ୍ଟ ଫେଜ୍ରେ ଟୋଟାଲ୍ 23 ସ୍କୁଲ୍ସ ଅଲରେଡ଼ି ଡେଡିକେଟ୍ କରିଥିଲେ। ଆଜି 135 ସ୍କୁଲ୍ସ ହେଇଛି।
ସାର୍, ଗୋଟେ ହେଉଛି ସାର୍, ସ୍କୁଲ ଅଛି କିନ୍ତୁ ସାର୍ ଟିଚର ନାହାନ୍ତି କି ଆପଣଙ୍କର ଯେଉଁ ଗ୍ରେଡ୍ 3 ଯେଉଁ ପିଅନ୍ କହିବା, କ୍ଲର୍କ କହିବା, ସେମାନେ ସାର୍ ନାହାନ୍ତି ସାର୍। ପାଠପଢ଼ା କେମିତି ହେବ ସାର୍ ଯଦି ଶିକ୍ଷକ ନ ରହିବେ ସାର୍? କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସାର୍, କିନ୍ତୁ ସାର୍ ଶିକ୍ଷକ ନାହାନ୍ତି ସାର୍।
ଅଲରେଡ଼ି ଯେଉଁ ଟ୍ରାନ୍ସଫର୍ମ ସ୍କୁଲ୍ସ ଅଛି, ସେ ଟ୍ରାନ୍ସଫର୍ମ ସ୍କୁଲ୍ସରେ ଗୋଟେ ଆମେ ପ୍ରୋସିଜର୍ ଆରମ୍ଭ କରିଛି ଟିଚର୍ସ ଟ୍ରେନିଂ ପାଇଁ, ନମ୍ବର ୱାନ୍, ଆଣ୍ଡ ଟିଚର୍ସରେ ଯେଉଁ ବେଷ୍ଟ ଟିଚର୍ସ ଅଛି ତାଙ୍କୁ ବି ଆଇଡେଣ୍ଟିଫାଇ କରିକି, ମୋଟିଭେଟ୍ କରିକି ତାଙ୍କୁ ବି हम ସେ ସ୍କୁଲରେ ପୋଷ୍ଟିଂ କରିବା ପାଇଁ ବି हम ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଇଛି। ସୋ ଅଲରେଡ଼ି ଯେଉଁ ଫାର୍ଷ୍ଟ ଫେଜ୍ ଯେଉଁ ଡେଡିକେଟ୍ ହେଇଥିଲେ ସ୍କୁଲ୍ସ ଆଣ୍ଡ ସେକେଣ୍ଡ ଫେଜ୍ ଆଜି ଯେଉଁ ହେଇଛି, teachers training, special teachers training weekly and also daily ବେସିସ୍ରେ ବି हम ଟ୍ରେନିଂ ବି କରୁଛନ୍ତି। ଆଣ୍ଡ ଶିକ୍ଷକ ଯେଉଁ ଅଭାବ ଅଛି ଯେଉଁ, ସେଥିପାଇଁ ବି we have taken steps.
135ଟି high school ଲୋକାର୍ପଣ ହେଇଛି 5ଟି ରୂପାନ୍ତରଣ କାର୍ଯ୍ୟକ୍ରମରେ। ଏ ଗୋଟେ ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଅଭିନବ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା। ଏହା ସହିତ 5ଟି ସଚିବ ଯେ ଏସବୁ କାର୍ଯ୍ୟକ୍ରମରେ ଅଧିକ ପ୍ରେରଣା ଦେଇଛନ୍ତି, ପ୍ରୋଗ୍ରାମ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଭି କେ ପାଣ୍ଡିଆନଜୀ, ତାଙ୍କୁ ମଧ୍ୟ କୃତଜ୍ଞତା। ଏବଂ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁ ପ୍ରସାଦ ସେଠୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଏବଂ ସମସ୍ତ ପଦାଧିକାରୀଙ୍କୁ କୃତଜ୍ଞତା। ଏଭଳି କାର୍ଯ୍ୟକ୍ରମ ତମାମ ଓଡ଼ିଶା ସହିତ ଆମ ଜିଲ୍ଲାରେ ନେଉଛନ୍ତି ଏବଂ ସଫଳତା ସହିତ କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ଭବିଷ୍ୟତରେ ପିଲାମାନେ ଅଧିକ ଉନ୍ନତ ଶିକ୍ଷା ପାଇବେ ଏବଂ ଉନ୍ନତ ନାଗରିକ ଭାବେ ଗଢ଼ି ଉଠିବେ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଦ ପିପିଏନ୍।